Hello friends, welcome to new vlog. So ଏବେ ଆମେ ମୋର ଚା, ତାଙ୍କର କଫି, ତା ସହିତ ଟିକେ ଚିପ୍ସ ବିସ୍କୁଟ୍ ଖାଇବୁ। ତାପରେ ଟିକେ ପୁଲ୍ ଯିବା। ଭ୍ୟୁ ଦେଖନ୍ତୁ। ସୋ ବାବୁ କାଲି ରାତିରେ କୋକାକୋଲା ପିଇକି ସାରି ଦେଇଛନ୍ତି, ତ ମୋ ପାଇଁ ସ୍ପ୍ରାଇଟ୍ ରଖିଛନ୍ତି। ମୁଁ ପିଏନି ସ୍ପ୍ରାଇଟ୍, ବଟ୍ ମୋତେ ଟିକେ ଇଚ୍ଛା ହେଉଛି ସେ ସ୍ପ୍ରାଇଟ୍ ପିଇବାକୁ, ମାନେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଇଚ୍ଛା ହେଉଛି। ଥଣ୍ଡା ପାଣି ଟିକେ ପିଇବା ଆଗେ। ଥଣ୍ଡା ପାଣି ପିଇସାରି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା। ବିସ୍କୁଟ୍ ଏଇଟା ଗୋଟେ କ'ଣ ଚକୋଲେଟ୍ ଅଛି, କାଲି ଖାଉଥିଲେ, ନର୍ମାଲ୍ ସେମିତି। ଏବେ ଚା, କଫି, ବିସ୍କୁଟ୍ ଖାଇସାରି ଟିକେ ଆସିଛୁ ପୁଲ୍। ପୁଲ୍ ପାଖରେ ଟିକେ ବସିବା 15-20 ମିନିଟ୍, ଦେନ୍ ଯିବା ରେଡ଼ି ହେବା। ଆଉ ନେକ୍ସଟ ଆମେ କୁଆଡ଼େ ଯାଉଛୁ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖିବେ। ସୋ ଫାଇନାଲି ଆମେ ଆସି ପୁଲ୍ ପାଖରେ ପହଞ୍ଚି ଯାଇଛୁ। ଆଉ ଯେମିତି ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି ଜାଗାଟା। ସୋ ଆମେ ଆସିଛୁ ପୁଲ୍ ପାଖରେ। ମୁଁ ତ ଗାଧଉନି, ମାନେ ମୁଁ ଅଲରେଡ଼ି ଗାଧେଇ ସାରିଛି। ତାଙ୍କର ଇଚ୍ଛା ହେଲା ପୁଲ୍ରେ ଗାଧେଇବା ପାଇଁ କି, ତ ସିଏ ଦେଖନ୍ତୁ କ'ଣ ହେଉଛନ୍ତି। ଆମର ଏବେ ସରିଲା ପୁଲ୍ ଟାଇମ୍। ସେ ଗାଧଉଥିଲେ ପୁଲ୍ରେ, ମୁଁ ବସିକି ତାଙ୍କର ଫଟୋ ସୁଟ୍ କରିଥିଲି। ଆପଣମାନେ ଦେଖିବେ ତାଙ୍କ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଯାଇକିନା ତାଙ୍କର ଫଟୋଜ୍ ସେ ଅପଲୋଡ଼ କରିବେ। ବହୁତ ସୁନ୍ଦର ସୁନ୍ଦର ଫଟୋଜ୍ ଉଠେଇଛି। ତ ଏବେ ଆମେ ଯିବା, ଏଇଠୁ ବାହାର ଯିବା, ଚେକ୍ ଆଉଟ୍ କରିବା। ଚେକ୍ ଆଉଟ୍ ଆକ୍ଚୁଆଲି ୟାଙ୍କର ହେଉଛି 12ଟାରେ, ବଟ୍ ଆମେ ଟିକେ ଜଲ୍ଦି ପଳେଇବା, କାହିଁକି ନା ଆମକୁ ଆଉ ଗୋଟେ ଜାଗାକୁ ଯିବାର ଅଛି। କୁଆଡ଼େ ଯିବା ସେଇଟା ଆପଣମାନେ ଆଗକୁ ଜାଣିବେ। ସୋ ମୁଁ ତ ରେଡ଼ି ହେଇଗଲି, ସେ ଏବେ ରେଡ଼ି ହେଉଛନ୍ତି। ଆମେ ଏବେ ଚେକ୍ ଆଉଟ୍ କରିବା ଆଉ ଯିବା ଆମ ନେକ୍ସଟ ଡେଷ୍ଟିନେସନକୁ। ସୋ ମୁଁ ଏଇଠି ସୁଇଟ୍ କର୍ଡ଼ ଖାଉଛି, ଯେଉଁଟାକି ଚେକ୍ ଆଉଟ୍ ଟାଇମ୍ରେ ସେମାନେ ଦେଇଥିଲେ। ଚେକ୍ ଆଉଟ୍ ଡନ୍। ଆମେ ଜଷ୍ଟ ବାହାରିଲା ବେଳେ ବର୍ଷା ହେଲା ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ଆଜି ଗଣେଶ ପୂଜା, ତ ହୋଟେଲରେ ପୂଜା ହେଇଛି ଆଉ ପୂଜା ସରି ବି ଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି ଆଉ ଫୁଲରେ କେମିତି ମୁରୁଜ ପକେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ଆମ ନେକ୍ସଟ ଡେଷ୍ଟିନେସନକୁ ବାହାରିଲୁ।
ସୋ ଫାଇନାଲି ଆମେ ଗୋପାଳପୁର ଛାଡ଼ି ସାରିଛୁ ଆଣ୍ଡ ଆଉ ଗୋଟେ ଜାଗାକୁ ଆସିସାରିଛୁ। ସୋ ଯେଉଁମାନେ ଜାଣିଛନ୍ତି ଏଇ ଜାଗାଟା କେଉଁ ଜାଗା ବୋଲି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଣ୍ଡ ଆଗକୁ ଦେଖନ୍ତୁ କେତେ ଇଣ୍ଟରେଷ୍ଟିଂ ଏ ଟ୍ରିପ୍ଟା ରହୁଛି।
ସୋ ଫାଇନାଲି 3 ଘଣ୍ଟା ଡ୍ରାଇଭ୍ କଲା ପରେ ଆମେ ଆସି ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ। The route was really scenic, cruising through the mountains and greenery. It was a wonderful experience. But ଏବେ ଯେଉଁଠି ଆମେ ଆସିଛୁ, ତାଠୁ ବ୍ୟୁଟିଫୁଲ୍ ଆଉ କିଛି I don't think କି ଥିବ। So guys, we have reached Jirang. So ଏଇଟା ଥିଲା ତାଙ୍କର ମେନ୍ ଟେମ୍ପଲ୍ ଏରିଆ। ଏବେ ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା, ଯେଉଁଟାକି just 100 to 200 meters away.
ଯେହେତୁ ଆମକୁ କଟକ ଫେରିବାର ଥିଲା, ତ ଆମେ ସେଠି ବେଶୀ ଟାଇମ୍ ସ୍ପେଣ୍ଡ କଲୁନି, ଆମେ ପଳେଇ ଆସିଲୁ। ଆଉ ଫେରିବା ଟାଇମ୍ରେ ଜଷ୍ଟ ବର୍ଷା ଟିକେ ଟିକେ ହେଲା। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ମାନେ ଦି ସାଇଡ଼୍ ପୁରା ମାନେ ଲାଗୁଥିଲା ଯେମିତି ବାଦଲ ଗୁଡ଼ା ପୁରା ପାଖକୁ ପଳେଇ ଆସିଛନ୍ତି। ତ ବହୁତ ଭଲ ଲାଗୁଥିଲା। ସୋ ଜିରାଙ୍ଗ ଯିବା ବାଟରେ ହିଁ ତପ୍ତପାଣି ପଡ଼େ, ଯେଉଁଟାକି ଆମେ ଗଲାବେଳେ ଯାଇନଥିଲୁ। ତ ଆମେ ଭାବିଲୁ ଫେରିବା ଟାଇମ୍ରେ ଟିକେ ମାଆଙ୍କ ଦର୍ଶନ କରିକି ଘରକୁ ଫେରିବା। ସୋ ଫାଇନାଲି ଆମେ ଭୁବନେଶ୍ୱରରେ ପହଞ୍ଚିଲୁ ଆଉ ଅଲମୋଷ୍ଟ 10ଟା ବାଜିଲାଣି। ତ ଆମେ ଭାବିଲୁ ଏକାଥରେ ଡିନର୍ କରିଦେଇ ଫେରିବା। ସୋ ଆମେ ଆସିଛୁ କାକେଦା ମିନାର, ଯେଉଁଟାକି ନଖରା ପାଖରେ ଅଛି। ଆଉ ଆମେ ପ୍ରାୟ ଯୁଆଡ଼େ ବି ଯାଉ, ଫେରିବା ଟାଇମ୍ରେ ଆମେ ଏଇଠି ଖାଉ, କାରଣ ବହୁତ ହି ଟେଷ୍ଟି ଖାଇବା ମିଳେ ଆଉ ବହୁତ ଫାଷ୍ଟ ସର୍ଭିସ୍ ଥାଏ। ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ, our home sweet home. So ଆମ ଟ୍ରିପ୍ ଏଇଠି ଏଣ୍ଡ ହେଲା। See you again in next vlog. Tata.